ସରୁରେ। ହେ ବସିଥିବା ଆମର ସାହୁ ସାନ୍ତା ପ୍ରଧାନ ହଜୁର ମାନେ କହି, ହେ ମୋର ମା ମାନେ କହି, ଏ ମୋର ଜଜ ସାର୍ ମାନେ କହି, ଆଜ୍ଞା ମୁଇଁ ରତଲେଗାର ଚଣ୍ଡାଳ ହର ପୁଅ ଆଜ୍ଞା, ମୁଇଁ ସରପା ଗାଁର 7 ନମ୍ବର ଯାଇ ଏଇଠି ତୁମକୁ ଦଣ୍ଡବତ ହଉଛି ହୋ ସାହୁ ସାନ୍ତେ। ହେ ଶୁଣ ଶୁଣ ଶୁଣ, ଗୋମାତା ମୋର ତୋ ପାଦେ ଜୁହାର, ଏ ଯୁଗରେ ତତେ ନାହିଁ ଆଦର, କୁକୁର ଶୌଚି ସେଜ ଉପର, ତୋହର ଆଶ୍ରୟ ଦାଣ୍ଡ ବଜାର, ତୋ ରସରେ ମା ଆୟୁଷ ବଢେ, ଏହା ନ ଜାଣନ୍ତି ଅଜ୍ଞାନୀ ମୂଢ଼େ। ମଦ ପିଇବାକୁ ପଇସା କାଢେ, ଜାଣିଅଛି ନିଜ ଆୟୁଷ ଛିଡ଼େ। ନ ପିଅ ମଦ ଦେହ ସମ୍ପଦ, ଗୋକ୍ଷୀର ପିଇବା ମଜାରେ, ସନାତନ ଧର୍ମ ଟେକ ରଖିବା ପାଇଁ ସେବା କରିବା ବିଧିରେ। ସଡ଼ୁରେ ଆଉ ପଦେ କହିବି ନା। ସଫଳ ବାହାରେ କମଳା ପସନ୍ଦ ଯେତେ ଯାହା ଅଛି ଗୁଟୁକା, ଯେଉଁମାନେ ତାକୁ ଖାଉଛନ୍ତି ତାଙ୍କ ଗାଲ ତଳେ ଉଠିବ ଫୁଟୁକା। ଆ କରିବାକୁ ପାଟି ଖୋଲା ନାହିଁ, କେତେ ଯେ ଯନ୍ତ୍ରଣା ପାଆନ୍ତି, ସ୍ତ୍ରୀ ପିଲା ଛାଡି କର୍କଟ ରୋଗରେ ଅକାଳରେ ମରିଯାଆନ୍ତି। ଏଣୁକରି ସବୁ ଭାଇକୁ ମୁଁ ବିନୀତ ଅନୁରୋଧ କରିକିନା କହୁଛି ଯେ ସବୁ ଭାଇ ନିଜର ପରିଷ୍କାର ପରିଚ୍ଛନ୍ନ ସବୁବେଳେ ରକ୍ଷା କରିବେ। ଏସବୁକୁ ମାନି ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଦୁଇ ଦଳ ଦଣ୍ଡ ନାଚକୁ ଦେଖିବା ହେବେ ହୋ ସାହୁ ସାନ୍ତେ।
କହିଛନ୍ତି ମହାପୁରୁଷ ମୋର, ସଭାକୁ ମୋ ଲକ୍ଷେ ଜୁହାର। ବାଟ ଛାଡ଼ ଯାଉଛି ମେହେତର, ସଭାକୁ ମୋ। କିଲୋ ଚମ୍ପା ବରଣୀ ଛଇଳା କିଲୋ ଚମ୍ପା ବରଣୀ ଛଇଳା, କୁନ୍ଦ କେଶୀ ମଲ୍ଲି କଢ଼ି ଚଞ୍ଚଳା, ଗୟସ ଫୁଲ ଗୟସ ଫୁଲ। ଗେଣ୍ଡୁ କନିଅର ମକଦଲ ଗୟସ ଫୁଲ।
ହ୍ୟାଲୋ, ହ୍ୟାଲୋ, ଏ ଝିଅ।
ହଁ ଲୋ ନାନୀ।
କଥାରେ ଅଛି, ନାରୀର ପ୍ରଥମ କର୍ତ୍ତବ୍ୟ ହେଲା ଗୁରୁଜନକୁ ସମ୍ମାନ ଦେବା।
ହଁ ଲୋ ନାନୀ।
ଏ ସାୱେ ଗୋ ସାୱେ।
ଏ ମୋର ମା ସାନ୍ତାଣୀ ଗୋ।
ଏ ମୋର ଭାଉଜ ମାନେ ଗୋ, ଜେଠେଇ ମାନେ, ମୋର ଜଜ ମହାଶୟ ମାନେ।
ଏ ତମକୁ ନଇଁ ପଡ଼ିକିରି ସରକାର ମେହେନ୍ଦାରୀ
ଜୁହାର ହଉଛୁ ସାୱେ। ଏ ମୋର ମା ସାନ୍ତାଣୀ ମାନେ, ଭାଉଜ ମାନେ, ଭଉଣୀ ମାନେ, ଭାଇମାନେ ଏବଂ ମଉସା ମାନେ, ଛୋଟ ମୁହଁରେ ବଡ଼ କଥା। ଚଣ୍ଡାଳୁଣୀ ଘର ଝିଅ କହୁଛି ବୋଲି ରାଗ କରିବେନି। ମା ମାଉସୀ ଶାଶୁ ଶ୍ୱଶୁର ସେବା କରିବେ। ଶାଶୁ ଶ୍ୱଶୁର ହେଲେ ଆମ ଚଳତି ଦେବତା। ତାଙ୍କ ମନ ଜାଣି ସେବା କଲେ 33 କୋଟି ଦେବତା ସନ୍ତୁଷ୍ଟ ହେବେ। ମା ଲକ୍ଷ୍ମୀ ଠାକୁରାଣୀ ସନ୍ତୁଷ୍ଟ ହେଲେ ତମ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ ଆଉ ତମେ ସୌଭାଗ୍ୟବତୀ ହେବ। ଆଉ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ନିଜ ଜନ୍ମ କଲା ପିତା ମାତାକୁ କେବେ ବୃଦ୍ଧାଶ୍ରମକୁ ପଠେଇବେନି। ଲକ୍ଷେ ଟଙ୍କା ମିଳିବ, କୋଟିଏ ଟଙ୍କା ମିଳିବ, ହେଲେ ଜନ୍ମ କଲା ପିତାମାତା ମିଳିବେନି। କଥାରେ ପରା ଅଛି, ପିତାମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ମନ୍ଦିର ଯାଇ ନଡ଼ିଆ କଦଳୀ ବାଡ଼େ ପୂଜା କଲେ କିଛି ଫଳ ମିଳିବନି। ମୋ କଥା ଯଦି ତମ ମନରେ ଖରାପ ଲାଗିଥାଏ, ମତେ ଗାଳି ଦବ ସାନ୍ତାଣୀ। କିଏ ଡାକ ଚଣ୍ଡାଳ ବହୁ କୁହ ସାଉ। ସଭାକୁ ଆସେ ଗଲି ବହୁ କୁହ ସାଉ। କରେ ଦଣ୍ଡବତ ଗମ ସାଉ ସାନ୍ତ। କରେ ଦଣ୍ଡବତ ଗମ ସାଉ ସାନ୍ତ। ତୁମ ପାଦେ ଜୁହାର ହେଉ କୁହ ସାଉ। ହସ୍ତ ଧରି ମାଉସୀ ହେଇଛି ବିଭା, ଘରେ ଶାଶୁ ଶ୍ୱଶୁରଙ୍କ କରଇ ସେବା। ହସ୍ତ ଧରି ମାଉସୀ ହେଇଛି ବିଭା, ଘରେ ଶାଶୁ ଶ୍ୱଶୁରଙ୍କ କରଇ ସେବା। ହେଲେ ସଞ୍ଜ ସକାଳ ଖଞ୍ଜି ଦିଏ ପଖାଳ। ହେଲେ ସଞ୍ଜ ସକାଳ ଖଞ୍ଜି ଦିଏ ପଖାଳ।
ଆଉ ମଉସା ଗୋ ମଉସା।
ଆଉ ମୋ ମାଉସୀ ଲୋ ମାଉସୀ, ଅଭୟ ବିନତି ହେଉ କୁହ ସାଉ। ଏ ସଭାକୁ ଆସେ ଚୁମା ବହୁ
କୁହ ସାଉ।
କି ପାଇଁ ଡାକ ନାଗର ହେ, କି ପାଇଁ ଡାକ ନାଗର। କି ପାଇଁ ଡାକ ନାଗର ହେ, କି ପାଇଁ ଡାକ ନାଗର। କେଉଁ କାମ ପାଇଁ ଏତେ ଅଭିର, କୁହ ମଠାର, କୁହ ମଠାର। ମନ ବଳିଲେ ଯିବି ପାସର, କୁହ ସଭାର।
କିଲୋ ସାହୁ ଶାନ୍ତ, କିଲୋ ସାହୁ ଶାନ୍ତ, ବିଜୟ କରିବେ ଉମାଶଙ୍କର, ନାଗରିବର ଆଶପାଶର ଝାଡ଼ୁ କୁମାର। ଝାଡ଼ୁ କାମ ଟିକେ ଶୀଘ୍ର କର ରେ ରାମା ବର।
ଆଜ୍ଞା, ଆଲବମ।
ଦର୍ଶକମାନଙ୍କ ଖୁସି ପାଇଁ ପଦେ ପଦେ ଆଲବମ।
ଟିକେ ଟିକେ ସର୍ଟ
ଏ ରାତି ଅଧେ କିଏ ଡାକ।
କରେ ଡାକ ଏ ରାତି ଅଧେ କିଏ ସେ ଡାକ।
ଖାଲି ଚଟୁଣି ଟିକେ ଦେଇ ରାଗେ ରାଗେ।
ଆଜି ପୁରା ଗରମ ଫିଟିଯିବ।
କେଉଁ ଚଣ୍ଡାଳ କବଳି ଅର୍ଥରେ ଓଡ଼ିଶା ଧାମ, ଓଡ଼ିଶା ଧାମ। ହେଇଟି ଇଏ ଆମର କସରା ଅଭୟ ସାର୍ଙ୍କ ପ୍ରଶ୍ନ ନୁହଁ, ଆମର ଯୋଉ 5 ମାଇଲିଆରେ ଆଉ ଜଣେ ଅଭୟ ସାର୍ ଅଛନ୍ତି। ମୋ ନାଁ ଅଭୟ, ମୋ ଗୁରୁ ଅଭୟ, ମୋର କାହାକୁ ନାହିଁ ଭୟ। ବଳି ଦେଲେ ପୁଛେ ଅଭିରାମ ଓଡ଼ିଶା ଧାମ। ବଜା। ବୁଝିହେଲା?
ବୁଝିହେଲା। କେନ୍ ଚାଲି ଗଲୁ ମୋର ନିଆଳି ପାନ ଆମ ଧନ, ଗାଁ ସଭାପତି ବାବୁ ଦେଲେ ଆମ ଧନ। କେନ୍ ଚାଲି ଗଲୁ ମୋର ନିଆଳି ପାନ ଆମ ଧନ। ସଭାପତି ବାବୁ ମୋର ଦେଲା ଆମ ଧନ। ଝାଡୁ କରିବାକୁ ମନ ଘର ରହି ଆଇଲେ। ଝାଡୁ କରିବାକୁ ମନ ଘର ରହି ଆଇଲେ। ରାସ୍ତା ସାଫ କରିଦେ ଧନ ଜୀବନ ନାଇଁ କରନ। ଆଶା ସଫାଇ ବାଟି ରତନ ନାଇଁ କରନ। ତୁମ ହଳଦିଆ ଶାଢ଼ୀ ଟିକେ ମନ ଗୋଧନ ଡାକେ ତ ଧନ। ଏ ଶୁଣନ୍ତୁ ସଭା ପଣ୍ଡିତ, ଆଉ ଯାହା ମେହେଟ୍ରାଣୀ ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। ସଠିକ ଭାବେ କରେ ବର୍ଣ୍ଣିତ, କରେ ବର୍ଣ୍ଣିତ। ଚିଲିକା ହ୍ରଦରେ ଜାଣ, ଚିଲିକା ହ୍ରଦରେ ଜାଣ। କାଳିଜାଇ ମନ୍ଦିର ଅତି ଶୁଣ, ଚଣ୍ଡାଳ ଜାଣ, ଚଣ୍ଡାଳ ଜାଣ। ବଳି ଖାଇ ପ୍ରତିଷ୍ଠା ଶୁଣ, ହେଲାଟି ଜାଣ। ଆଜ୍ଞା, ଚିଲିକା ହ୍ରଦରେ ଆଜ୍ଞା କାଳିଜାଇ ମନ୍ଦିରରେ ଏକ ଚଣ୍ଡାଳକୁ ବଳି ଦେଇକିରି ପ୍ରତିଷ୍ଠା କରାଯାଇଥିଲା।
ବିଶ୍ରାମ କର।
ଆଜ୍ଞା।